ରହିଛି ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ସାମ୍ସ ପୋର୍ଟାଲରେ ଆବେଦନ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପାସ୍ କରିଛନ୍ତି, ସେମାନେ ବର୍ତ୍ତମାନ ସାମ୍ସ ପୋର୍ଟାଲରେ ଆବେଦନ କରୁଛନ୍ତି। ତେବେ ସମସ୍ତଙ୍କର ଆଶା ରହିଛି ଭଲ କଲେଜରେ କେଉଁଭଳି ଭାବରେ ଆଡମିସନ କରିବେ। ଆଉ ଏ ପ୍ରକ୍ରିୟା ଯାହା ରହିଛି, ଏ ବର୍ଷ ଗୋଟେ ସୁଯୋଗ ମଧ୍ୟ ଦିଆଯାଇଛି ଯେ ଅନଲିମିଟେଡ୍ ରହିଛି ଆବେଦନ ପ୍ରକ୍ରିୟା, ଅନେକ କଲେଜରେ ସେମାନେ ଆବେଦନ କରିପାରିବେ, ଯାହାଫଳରେ ସେମାନେ ସ୍ୱପ୍ନ ଦେଖିଥାନ୍ତି ଭଲ କଲେଜରେ ପଢ଼ିବା ପାଇଁ, ଆଉ ସେ ସ୍ୱପ୍ନ ମଧ୍ୟ ତାଙ୍କର ସାର୍ଥକ ହେବ ବୋଲି ଯାହା ଆଶା କରାଯାଉଛି। ସରକାରଙ୍କ ତରଫରୁ ଏ ପଦକ୍ଷେପ ନିଆଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଭଲ ନମ୍ବର ରଖି ପାସ୍ କରିଛନ୍ତି, ସେମାନେ ଚାହୁଁଥିବା କଲେଜରେ ଆଡମିସନ କରିପାରିବେ, ସେଥିପାଇଁ ଅପସନ୍ ମଧ୍ୟ ରଖାଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ଯୋଡ଼ି ହୋଇଛନ୍ତି। ତେବେ ରାଜେଶ, ଯଦି ଦେଖିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆଡମିସନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ତେବେ ଏ ବର୍ଷ କଥା ଆମେ ଯଦି ଦେଖିବା, ଏ ବର୍ଷ ଅନେକ ଛାତ୍ରଛାତ୍ରୀ ଭଲ ନମ୍ବର ରଖି ପାସ୍ କରିଛନ୍ତି, ଆଉ ତାଙ୍କ ପାଇଁ ସୁଯୋଗ କେମିତି ଦେଖୁଛନ୍ତି ଯେଉଁ ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟାକୁ ଯଦି ଦେଖିବା ଆମେ?
ଦେଖନ୍ତୁ, ଯେହେତୁ ମାତ୍ରାଧିକ ପରିମାଣର ପାସ୍ ଆଉଟ୍ ହେଇଛନ୍ତି, ତେଣୁ ସେହି ଅନୁସାରେ +2 ପାଇଁ ସିଟ୍ ମଧ୍ୟ ଆଭେଲେବଲ୍ ରହିବା ଦରକାର ଏବଂ ସିଟ୍ ଆଭେଲେବଲ୍ ଅଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ତେଣୁ 20 ତାରିଖ ଅର୍ଥାତ୍ ଆଜିକୁ 3 ଦିନ ହେଲାଣି ଯେଉଁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଆବେଦନ, ଏଥିରେ ପାଖାପାଖି 1,50,000 ଛାତ୍ରଛାତ୍ରୀ କେବଳ ସାମ୍ସ ପୋର୍ଟାଲ ବା ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାଯାଇଛି ସେହି ପୋର୍ଟାଲ ମାଧ୍ୟମରେ ଆବେଦନ କରିଛନ୍ତି ଏବଂ ଆବେଦନ କରିବା ପରେ ମୋଟ 2058ଟି ହାୟର ସେକେଣ୍ଡାରୀ ସ୍କୁଲର 5,04,000 ସିଟ୍ ମହଜୁଦ ଅଛି। ତେଣୁ ସରକାର କହିଦେଇଛନ୍ତି ଯେଉଁ ତୁଳନାରେ ପାସ୍ ଆଉଟ୍ ହେଇଛନ୍ତି ସେହି ତୁଳନାରେ ମଧ୍ୟ ସିଟ୍ ରହିଛି। ତେଣୁ ସେମାନେ ହେଉଛି ଅତି କମ୍ରେ 5ଟି ସେକେଣ୍ଡାରୀ ସ୍କୁଲ ବା ଆମେ କେବେ ହାୟର ସେକେଣ୍ଡାରୀ ସ୍କୁଲରେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଗୋଟିଏ ଛାତ୍ରଛାତ୍ରୀ ଯଦି ଚାହିଁବ ସର୍ବନିମ୍ନ 5ଟି କଲେଜରେ ସେ ଏକା ସାଙ୍ଗେ ଆପ୍ଲାଏ କରିପାରିବ। ତା ସହିତ ଅନଲିମିଟେଡ଼ କଲେଜରେ ମଧ୍ୟ ଆପ୍ଲାଏ କରିବାକୁ ସୁଯୋଗ ରଖାଯାଇଛି। ଯେହେତୁ ଏଥରକ ସେ ମ୍ୟାଟ୍ରିକରେ ମାତ୍ରାଧିକ ପରିମାଣର ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇଛନ୍ତି, ତେଣୁ ଆଗରୁ କ'ଣ ଥିଲା ନା ଲିମିଟେଡ଼ କଲେଜରେ ଆପ୍ଲାଏ କରିବା ପାଇଁ କୁହାଯାଉଥିଲା। ଏଥର କିନ୍ତୁ ସର୍ବନିମ୍ନ ହେଉଛି 5ଟି କଲେଜରେ ଆପ୍ଲାଏ କରିପାରିବ ଏବଂ ସର୍ବାଧିକ ଆପଣ ଯେତୋଟି କଲେଜରେ ଚାହିଁବେ ସେତୋଟିରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ହେଉଛି ସ୍କୁଲ ତରଫରୁ ମିଳିଥିବା ହେଉଛି ୟୁନିକ୍ ଷ୍ଟୁଡେଣ୍ଟ ID form ମଧ୍ୟ, ହେଉଛି ୟୁନିକ୍ ID ନମ୍ବରଟା ମଧ୍ୟ ଫର୍ମରେ ଆପ୍ଲାଏ କରିବା ପାଇଁ କୁହାଯାଇଛି। ଗୋଟେ ନୂଆ ପ୍ରକାର ସିଷ୍ଟମ୍ କରାଯାଇଛି। ତା ସହିତ ହ୍ୱାଟ୍ସଆପ୍ ଜରିଆରେ ନାମଲେଖା ସହିତ ସମସ୍ତ ସୂଚନା, ପାଠପଢ଼ା ସମ୍ପର୍କିତ ଖବର ମଧ୍ୟ ଆସିଯିବ। ନୂଆ ଆଡ଼୍ କରାଯାଉଛି ଏବେ, ଯେହେତୁ ଟେକ୍ନୋଲୋଜି ସାଭି ହେଉଛି ଧୀରେ ଧୀରେ ଏଜୁକେସନ୍ ସିଷ୍ଟମ୍, ତେଣୁ ଗୋଟେ ହେଉଛି ୟୁନିକ୍ ID ପ୍ରଦାନ କରାଯାଉଛି, ଯେଉଁଟା ମ୍ୟାଟ୍ରିକ୍ ସମୟରେ ସେଇଟାକୁ +2 ବେଳେ ଆପ୍ଲାଏ କରିବା ପାଇଁ କୁହାଯାଇଛି, +2 ବେଳେ ମେନସନ୍ କରିବା ପାଇଁ। ତା ସହିତ ହ୍ୱାଟ୍ସଆପ୍ ନମ୍ବର ସହିତ ସେମାନେ କଣ୍ଟାକ୍ଟ ରହିପାରିଲେ ଆପଣଙ୍କୁ ସବୁ ଅପଡେଟେଡ୍ ଇନଫର୍ମେସନ୍ ମଧ୍ୟ ଆସିଯିବ।
ତେବେ ରାଜେଶ, ଯଦି ଦେଖିବା ଅନେକ ଛାତ୍ରଛାତ୍ରୀ ଯେହେତୁ ମାଟ୍ରିକ ପରୀକ୍ଷା ପାସ୍ କରିଥାନ୍ତି, ସେମାନଙ୍କର ଏତେ ଟେକ୍ନିକାଲ ନଲେଜ ନଥାଏ।
ସେଥିପାଇଁ ଏ ପ୍ରକାର ପ୍ରସ୍ତୁତି କରାଯାଇଛି। ତା ସହିତ
ତେବେ ସେମାନେ ସାମ୍ସ ପୋର୍ଟାଲରେ କେଉଁଭଳି ଭାବରେ ଆବେଦନ କରିପାରିବେ, ଏ ସମ୍ପର୍କରେ କ'ଣ କରିପାରିବେ ସେମାନେ?
ନା ଦେଖନ୍ତୁ, ଆଜିକାଲି ପ୍ରାୟ ମୁଖ୍ୟତଃ ଯଦି ଦେଖିବେ ସମସ୍ତେ ଇଣ୍ଟରନେଟ୍ ସାଭି ହେଇଗଲେଣି। ସାମ୍ସ ପୋର୍ଟାଲ ରହିଛି, ଜଣେ ଯଦି ଚାହିଁବ ତାହେଲେ ନିଜେ ଆପ୍ଲାଏ କରିପାରିବ, ନହେଲେ ନିଜ ସମ୍ପର୍କୀୟ କିମ୍ବା ନିଜ ଟିଚରଙ୍କ ପାଖରୁ ଏହା ସାହାଯ୍ୟ ନେଇପାରିବ। ତେଣୁ ଆଉ କିଛି ସମସ୍ୟା ରହିବନି, କାରଣ ଯେଉଁମାନେ ପ୍ରାୟ ଅଳ୍ପ ବହୁତ କହିବା ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ସେଥିମଧ୍ୟରୁ 90% ଇଣ୍ଟରନେଟ୍ ସାଭି ହେଇଛନ୍ତି, କେମିତି କ'ଣ ଆପ୍ଲାଏ ହୁଏ। ନହେଲେ ସେମାନେ ନିଜର ଟିଚର, ଟ୍ୟୁସନ୍ ଟିଚର, ବଡ଼ ଭାଇ, ପାଖ ପଡ଼ିଶା କିମ୍ବା ଯେକୌଣସି ବ୍ୟକ୍ତିର ମଧ୍ୟ ସାହାଯ୍ୟ ନେଇପାରିବେ। ସେଥିପାଇଁ କୌଣସି ସମସ୍ୟା ନାହିଁ। ଏପରିକି ଯଦି ସମସ୍ୟା ସୃଷ୍ଟି ହେଉଛି ତାହେଲେ ନିଜ ସ୍କୁଲର ଟିଚରମାନଙ୍କର ମଧ୍ୟ ସହାୟତା ନେଇପାରିବେ। ଏଇଭଳି କିଛି ସ୍କିମ୍ ରଖାଯାଇଛି। ୟାକୁ ଛାଡ଼ିଦେଲେ ମଧ୍ୟ ହେଉଛି ଆପଣ ଦୁଇଟି ନମ୍ବର ଜାରି କରାଯାଇଛି ବିଭାଗ।
ତେବେ ରାଜେଶ, କଟ୍ ଅଫ୍ ମାର୍କ ଯେଉଁ ରହୁଛି ବର୍ତ୍ତମାନ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ କଟ୍ ଅଫ୍ ମାର୍କ ନେଇକି କିଛି ଚିନ୍ତା ରହୁଛି କି ଛାତ୍ରଛାତ୍ରୀଙ୍କ ମନରେ? ଯେଉଁ ତାଙ୍କର ଆଶା ଅଛି ଯେ ଭଲ ନମ୍ବର ରଖିଛନ୍ତି ଭଲ କଲେଜ ପାଇବେ, କିନ୍ତୁ ଯେତେବେଳେ କଟ୍ ଅଫ୍ ମାର୍କକୁ ବଢ଼େଇ ଦିଆଯାଉଛି ସେତେବେଳେ ସେ ଯେଉଁ ଛାତ୍ରଛାତ୍ରୀ ଆଶା ରଖିଥିବା କଲେଜ ତାଙ୍କୁ ମିଳି ନପାରେ, ଏମିତି କିଛି ଦ୍ୱନ୍ଦ୍ୱ ରହୁଥିବ କି ଛାତ୍ରଛାତ୍ରୀଙ୍କ ମନରେ?
ଦେଖନ୍ତୁ, ଯେହେତୁ ପାସ୍ ଆଉଟ୍ ପରସେଣ୍ଟେଜ ବହୁତ ଅଧିକ ରହିଛି, ତେଣୁ ଯେଉଁ ପିଲାମାନେ ପାସ୍ କରିଛନ୍ତି ସେମାନଙ୍କର ମଧ୍ୟ ଇଣ୍ଡିଭିଜୁଆଲ ପରସେଣ୍ଟେଜ ଅଧିକ ରହିଛି। ତେଣୁ ଯେଉଁଟା କଲେଜ ଯାହା ତାଙ୍କର କଟ୍ ଅଫ୍ ମାର୍କ ସିଲେକ୍ଟ କରିବ ସେଇ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯଦି ଛାତ୍ରଛାତ୍ରୀ ଜଣେ 85%, 80% ରଖୁଥିବା ପିଲାଟି 85% ରଖିଛି ଏବଂ ସେ ଡିଜର୍ଭ କରୁଛି ଯେ ନା, ସେ ଯଦି ଚାହୁଁଛି ଯେ ମୁଁ ବିଜେପି କଲେଜରେ ଆଡ଼ମିସନ୍ ନେବି, ସେମିତି ହେଇପାରିବ। ବିଜେପି କଲେଜ ଯଦି ନିଜର +2 ସାଇନ୍ସ ପାଇଁ 95% କଟ୍ ଅଫ୍ ମାର୍କ ରଖୁଛି, ତାହେଲେ ମିନିମମ୍ 95% ହିଁ ରଖିଥିବା ପିଲା ହିଁ ଚାନ୍ସ ପାଇବେ, 92 ଚାନ୍ସ ପାଇବେନି। ଅସନ୍ତୋଷ ତ ସମସ୍ତଙ୍କର ରହିବ ଏବଂ ସମସ୍ତେ ଚାହାନ୍ତି ଯେ ରାଜ୍ୟର କିମ୍ବା ସହରର ସବୁଠୁ ଟପ୍ କଲେଜରେ ପଢ଼ିବା ପାଇଁ, କିନ୍ତୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ମାର୍କ ସିକ୍ୟୋର କରିବାକୁ ପଡ଼ିବ, ଯାହାଫଳରେ ନିଜର ସିଟ୍ ମଧ୍ୟ ସିକ୍ୟୋର ହୋଇପାରିବ।
ରାଜେଶ, ଏବେ ଗୋଟେ ଯାହା ରହିଛି ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ, ତେବେ ଟୋଲ୍ ଫ୍ରି ନମ୍ବର କେତେ ଉପଯୋଗୀ ହୋଇଥାଏ ଛାତ୍ରଛାତ୍ରୀମାନଙ୍କୁ?
ଦେଖନ୍ତୁ, ଏଥର ତ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି, କେତେ ଉପଯୋଗୀ ହେବ? କାରଣ ଯେଉଁମାନଙ୍କ ପାଖରେ ହ୍ୱାଟ୍ସଆପ୍ ନାହିଁ କିମ୍ବା କଲେଜ ଯାଇପାରୁନାହାନ୍ତି, ଯିବାକୁ ଚାହୁଁନାହାନ୍ତି, ସେମାନେ ମଧ୍ୟ 155335 ନମ୍ବରରେ, ତା ସହିତ ଟୋଲ୍ ଫ୍ରି ନମ୍ବରଟା ଯେଉଁଟା ହେଉଛି 18003456770, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବାସ୍ତବରେ ଇଏ କେତେ ଫିଡ଼ବ୍ୟାକ୍ ଦେଇପାରୁଛି, କେତେ ସଠିକ୍ ଇନଫର୍ମେସନ୍ ଦେଇପାରୁଛି, ତାହା ବ୍ୟବହାରକାରୀମାନେ କହିବେ। ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ସେଭଳି ଅଭିଯୋଗ କିମ୍ବା ସମସ୍ୟା ସୃଷ୍ଟି ହୋଇନାହିଁ ଟୋଲ୍ ଫ୍ରି ନମ୍ବରରେ।
ତେବେ ରାଜେଶ, ଗୋଟେ ବଡ଼ କଥା ହେଉଛି ମ୍ୟାକ୍ସିମମ୍ ଆବେଦନ କରାଯାଇପାରିବ ମ୍ୟାକ୍ସିମମ୍ କଲେଜକୁ ନେଇକି ଗୋଟେ ଅନଲିମିଟେଡ୍ କଲେଜ ରଖାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଏହା ଉପଯୋଗୀ ହେବ କି? ସେମାନେ ଯେଉଁ ଚଏସ୍ କଲେଜ ଚାହୁଁଛନ୍ତି ସେ କଲେଜ ତାଙ୍କୁ ମିଳିପାରିବ କି?
ଦେଖନ୍ତୁ, ଚଏସ୍ କଲେଜ ତ ସମସ୍ତଙ୍କର ଗୋଟେ ଚଏସ୍ ହେଇକି ଥାଏ। ଯଦି ସେଠୁ ନ ପାଇପାରିଲେ, ପୂର୍ବରୁ ଥିଲା ଯେ ସର୍ବାଧିକ 5ଟି କିମ୍ବା 3ଟିରେ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ, ସେତିକି କଲେଜରେ ଆପଣ ନିଜର ଚଏସ୍ ଲକ୍ କରିପାରିବେ। ଏବେ ଯେହେତୁ ପାସ୍ ଆଉଟ୍ ବଢ଼ିଯାଇଛି, ପରସେଣ୍ଟେଜ୍ ବଢ଼ିଯାଇଛି, ପିଲାଙ୍କର ମାର୍କ ପରସେଣ୍ଟେଜ୍, ତେଣୁ ଅନଲିମିଟେଡ଼ କଲରେ, ଅନଲିମିଟେଡ଼ ସିଟ୍ରେ ସେମାନେ ଆପ୍ଲାଏ କରିପାରିବେ ବା ଅନଲିମିଟେଡ଼ କଲେଜରେ ଆପ୍ଲାଏ କରିପାରିବେ, ଯାହାଫଳରେ ସେମାନଙ୍କ ପାଇଁ ମଲ୍ଟିପଲ୍ ଅପସନ୍ ଓପନ୍ ରହିବ। ଯଦି ସେମାନେ ଏକ ନମ୍ବରରେ ପାଉନାହାନ୍ତି, ଦ୍ୱିତୀୟ ନମ୍ବରରେ ପାଇବେ, ତୃତୀୟ ନମ୍ବର, ଚତୁର୍ଥ ନମ୍ବର। ତେଣୁ ଏମିତି ମାନେ ନାହିଁ ଯେ ଜଣେ ଯଦି 10ଟା କଲେଜରେ ଆପ୍ଲାଏ କରିଛି, 10ଟି ଯାକ କଲେଜକୁ ଚେଷ୍ଟା କରିବ। ଯଦି ପ୍ରଥମ ଦୁଇ ତିନୋଟି କଟିଯାଉଛି, ତାହେଲେ ଚତୁର୍ଥ ପଞ୍ଚମରେ ମଧ୍ୟ ଆପ୍ଲାଏ କରିପାରେ। ମଲ୍ଟିପଲ୍ ଚଏସ୍ ଖୋଲାଯାଇଛି, ଯେହେତୁ ପାସ୍ ଆଉଟ୍ ହାର ଅଧିକ ରହିଛି, ତେଣୁ ସେତିକି କରିବା ବାଧ୍ୟତାମୂଳକ।
ରାଜେଶ, ଚଳିତ ବର୍ଷ ଯଦି ଆମେ ଦେଖିବା ରାଗିଂ ଉପରେ ଉଚ୍ଚଶିକ୍ଷା ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ଏ ଜିନିଷ ଆଗରୁ ହୁଏତ ଦେଖିବାକୁ ଯେତିକି ମିଳୁନଥିଲା, ଯେତେ ଆଗଭର ନେଉନଥିଲେ, ଏ ବର୍ଷ ଦେଖିବାକୁ ମିଳିଛି ଯେ ରାଗିଂ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଚଳିତ ଥର ଯଦି କହିବା ତାହେଲେ ବିଜେପି କଲେଜରେ ଯେଉଁ ଇନସିଡେଣ୍ଟ ହେଲା, ସେଥିରୁ ରାଜ୍ୟ ସରକାର ବହୁତ କିଛି ଶିକ୍ଷା ଶିଖିଛନ୍ତି ଏବଂ ପୂର୍ବରୁ ଯେଉଁ ରାଗିଂ ହେଉଥିଲା ତାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଉଥିଲେ ମଧ୍ୟ ବିଜେପି କଲେଜ କେସ୍ରୁ ବହୁତ କିଛି ଶିକ୍ଷା ମିଳିଛି। ତେଣୁ କ'ଣ କରାଯାଇଛି ନା ରାଗିଂ ରୋକିବା ପାଇଁ କିମ୍ବା ସେଭଳି କିଛି ସମସ୍ୟା ଯଦି ଆସୁଛି ତାହେଲେ ଆଗତୁରା ଜଣାଇବା ପାଇଁ ମଧ୍ୟ ବିଭାଗ ସମସ୍ତଙ୍କୁ କହିଛି ଏବଂ ୟାକୁ ଚାହିଁଲେ ମଧ୍ୟ କେମିତି ଆଗକୁ ବନ୍ଦ କରିହେବ ଏବଂ ହେଉଛି ଟୋଲ୍ ଫ୍ରି ନମ୍ବରରେ କହିହେବ, ସେ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ସଚେତନ କରାଇବାକୁ ଚେଷ୍ଟା କରାଯାଉଛି। ସବୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ ଅବଗତ କରାଇ ଦିଆଯାଇଛି।
ନିହାତି ଭାବରେ ରାଜେଶ, ଆମେ କହିପାରିବା ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ତାହା ନିହାତି ଭାବରେ ସହାୟକ ହେବ ବୋଲି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା।